କୋରାପୁଟ ସ୍ଥିତ ଜେ ଇ ଲୁ ମଣ୍ଡଳୀଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଯୁବା ଯୁବତୀଙ୍କୁ 2ରୁ 3 ମାସ ଶିକ୍ଷା ପ୍ରାପ୍ତ ହେବା ପରେ ପ୍ରଭୁଙ୍କର ରକ୍ତ ମାଂସର ସହ ଭାଗିତା ହେବା ନିମନ୍ତେ କନଫର୍ମେସନ୍ ପ୍ରଦାନ କରାଯାଇଛି। ଏହାର ଅର୍ଥ ମଣ୍ଡଳୀରେ ନିଜକୁ ସମ୍ପୃକ୍ତିକରଣ ବା ସାମିଲ ହେବା। ଏହା ଏକ ଲୁଥରୀୟ ଧାରା ଅଟେ। ମାର୍ଟିନ ଲୁଥରଙ୍କ ଅନୁଯାୟୀ ଶିଶୁଟିକୁ ଛୋଟ ବୟସରେ ପ୍ରଭୁଙ୍କ ନାମରେ ଜଳ ଓ ଆତ୍ମାରେ ଜଳ ଛିଞ୍ଚି ବାପ୍ତିସ୍ମ ଦିଆଯାଏ। ପରେ ବୟପ୍ରାପ୍ତ ବା ଯୁବା ଓ ଯୁବତୀ ବୟସରେ ମଣ୍ଡଳୀରେ ସମ୍ପୃକ୍ତ କରିବା ବା ପ୍ରଭୁଙ୍କର ବାକ୍ୟର ଅଧୀନ ହେବା ଓ ପ୍ରଭୁଙ୍କୁ ନିଜେ ଜାଣି ସ୍ୱୀକାର କରିବା ଓ ପାପ ନ କରିବା ହେଉଛି କନଫର୍ମେସନ୍ ଅଥବା 10 ଆଜ୍ଞା ବିରୁଦ୍ଧରେ ଆଜ୍ଞା ଲଙ୍ଘନ ନ
ମୁଁ ରେଭରେଣ୍ଡ ବିରଞ୍ଚି ଖୋସଲା, ଡିନ୍ କୋରାପୁଟ। 2024 ମସିହାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମଗ୍ର ପୃଥିବୀବାସୀଙ୍କୁ ଆମେ ଜଣାଉଛୁ। ଆଜି ହେଉଛି କନଫର୍ମେସନ୍ ଡେ, ଯାହାକି ଲୁଥରାନ ମଣ୍ଡଳୀର ଗୋଟିଏ ପାର୍ଟ ବା ଗୋଟିଏ ସେଲିବ୍ରେସନ୍ ଅଟେ। ଆଉ ଏଇ ଯେଉଁ କନଫର୍ମେସନ୍, ଯାହାକି ହଲି କମ୍ୟୁନିୟନର ଗୋଟିଏ ପାର୍ଟ, ଆଉ ଯେଉଁଠାରେ କି ଆମମାନଙ୍କର ପୁଅ ଝିଅମାନେ ଦୀର୍ଘ 2-3 ମାସ ଶିକ୍ଷା ପ୍ରାପ୍ତ ପରେ ଆଉ ସେମାନଙ୍କୁ ଆଜି ଗ୍ରାଜୁଏଟ୍ କରିବାର ଏବଂ ସେମାନଙ୍କୁ ପ୍ରଭୁଙ୍କ ରକ୍ତ ମାଂସର ସହଭାଗୀ ହେବା ପାଇଁ ଏଇ ହଲି କମ୍ୟୁନିୟନ ଦିଆଯାଏ। ଆଉ ଯାହାକି ସମଗ୍ର ପୃଥିବୀ ଆଜିର ଦିନକୁ ସେଇ ହଲି କମ୍ୟୁନିୟନ ଡେ ଭାବରେ ମଧ୍ୟ ସେଲିବ୍ରେଟ୍ କରନ୍ତି, ନ୍ୟୁ ଇୟର୍ସ ଡେ ଭାବରେ ମଧ୍ୟ ସେଲିବ୍ରେଟ୍ କରନ୍ତି। ତେଣୁ ଆମେ ଏହି କନଫର୍ମେସନ୍ ସେଲିବ୍ରେସନ୍ ମାଧ୍ୟମରେ ସମଗ୍ର ପୃଥିବୀବାସୀଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଇଚ୍ଛା କରୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ନିଜର ରକ୍ତରେ ଏକ ନିୟମ ସ୍ଥାପନ କଲେ, ଯେଉଁ ନିୟମରେ କି ମଣିଷ ଏବଂ ଈଶ୍ୱରଙ୍କ ମଧ୍ୟରେ ଏକ ନୂତନ ସମ୍ପର୍କ ସ୍ଥାପନ କରିବା। ତେଣୁ ଆଜି ମଧ୍ୟ ଏହି କନଫର୍ମେସନ୍
ମୁଁ କୋରାପୁଟ ସ୍ଥାନୀୟ ମଣ୍ଡଳୀର ସହର ପାଳକ, ଆଉ ମୋ ନାଁ ହେଉଛି ରେଭରେଣ୍ଡ ଜ୍ୟୋତିର୍ମୟ ଖୋସଲା। ଆଉ କନଫର୍ମେସନ୍ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ପ୍ରଭୁଙ୍କର ଗୋଟିଏ ଯାହା ସାକ୍ରାମେଣ୍ଟ ପାଳନ କରିବାକୁ ଚାହୁଁଅଛୁ। ଆଉ ଏଇ ସାକ୍ରାମେଣ୍ଟ ବିଶେଷ କରି ଆମମାନେ ମଣ୍ଡଳୀ ସହିତ ଏକୀଭୂତ ହେବା, ଜଡ଼ିତ ହେବା, ଆଉ ମଣ୍ଡଳୀ ସହିତ ଆମମାନେ ଆଗକୁ ବଢ଼ିବା। ଆଉ ନ୍ୟୁ ଇୟର୍ସ ପାଇଁ ବିଶେଷ କରି ଆମମାନଙ୍କର ଚର୍ଚ୍ଚ ମାଧ୍ୟମରୁ ସମଗ୍ର ବିଶ୍ୱ ଆଉ ସ୍ଥାନୀୟ ମଣ୍ଡଳୀଠୁ ପ୍ରତ୍ୟେକ ମଣ୍ଡଳୀକୁ ମୁଁ ଏହି ସମୟରେ ଆଜିର ନ୍ୟୁ ଇୟର୍ସର ଶୁଭବାର୍ତ୍ତା ଜଣାଇବା ସାଙ୍ଗେ ସାଙ୍ଗେ, ଶୁଭେଚ୍ଛା ଜଣାଇବା ସାଙ୍ଗେ ସାଙ୍ଗେ ବିଶ୍ୱକୁ ଏହି ସମୟରେ ଆମେ ଜଣାଇ ଦେଉଛି, ଆଜିର ଏହି ଦିନ ବିଶେଷ କରି ଲୁଥରାନ ମଣ୍ଡଳୀ ସକାଶେ ଗୋଟେ ବିଶିଷ୍ଟ ଦିନ ଆଉ ମହାନ ଦିନ। ଏହି ଦିନରେ ଆମମାନଙ୍କର ଏଇ କନଫର୍ମେସନ୍ ଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ରହିଅଛି। ଆଉ ଏହି ଧାର୍ମିକ କାର୍ଯ୍ୟକ୍ରମରେ ଆମେ ବିଶ୍ୱକୁ ପୁଣି ସମସ୍ତ ମନୁଷ୍ୟ ସମାଜକୁ ଆମେ ଶାନ୍ତି, ପ୍ରେମ, ଆନନ୍ଦ ଆଉ ଖୁସି ବାଣ୍ଟିବାର ଦିନ ଆମମାନେ ଆଜି ରଖିଅଛୁ। ଆଉ ନିଶ୍ଚିତ ପ୍ରଭୁ ଏହି ଆଶୀର୍ବାଦରେ ସମସ୍ତଙ୍କୁ ଆଶୀର୍ବାଦ କରି ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ।
ତ ଏହା ଏକ ଯୁବା ଅବସ୍ଥାରେ ପ୍ରଭୁଙ୍କର ଆଜ୍ଞା ପାଳନ କରିବା ଓ ସ୍ୱୀକାର ଓ ବିଶ୍ୱାସ କରିବା। କୋରାପୁଟ ଜେ ଇ ଲୁ ମଣ୍ଡଳୀର ପରିଚାଳକ ରେଭି ବିରଞ୍ଚି କୁମାର ଖୋସଲା କହିଛନ୍ତି, ଆଜିର ଦିନରେ ସମଗ୍ର ପୃଥିବୀ ଆଜିର ଦିନକୁ ହୋଲି କମ୍ୟୁନିୟନ ଡେ ଓ ନ୍ୟୁ ଇୟର ଭାବେ ପାଳନ କରନ୍ତି। କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।